ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବି ଭୁଜିଆ ତିଆରି କରିବି। ଏଇ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ତିଆରି କରିବା ବି ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଏଇଟା ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଏଥିପାଇଁ ମୁଁ ଫୁଲକୋବି ନେଇଛି। ତାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ତାକୁ ଆମେ ଛୋଟ ଖଣ୍ଡ କରି କାଟି ନେବା। ଯେତିକି ଆମେ ଛୋଟ ଖଣ୍ଡ କରିବା, ଭଜାଟା ସେତିକି ଟେଷ୍ଟି ଲାଗିବ। ତାର ଏଇ ଡେମ୍ଫକୁ ଆମେ ୟୁଜ୍ କରିବାନି। ଦେଖନ୍ତୁ, ମୁଁ ସବୁ ଫୁଲକୋବି କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେବା ଆଉ ଫୁଲକୋବିକୁ ହାଲକା ଟିକେ ଭାଜି ନେବା। ଏହାଦ୍ୱାରା ତାର କଞ୍ଚା ବାସ୍ନାଟା ବି ଚାଲିଯିବ ଆଉ ଭଜାଟା ବେଶୀ ଟେଷ୍ଟି ଲାଗିବ। ଏବେ ଏଥିରେ ଆମେ କଞ୍ଚା ମଟର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଆପଣମାନଙ୍କୁ ଯଦି କଞ୍ଚା ମଟର ଭଲ ଲାଗେନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ଫୁଲକୋବିଟା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଢ଼େଇ ବସେଇବା। ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା, ସାମାନ୍ୟ ଟିକେ ହେଙ୍ଗୁ ପକାଇବା, କଞ୍ଚା ଲଙ୍କା ପକାଇବା। ଏଇଟା ଟିକେ ସ୍ପାଇସି ଲାଗିବ, ତେଣୁ ଆପଣମାନେ ନିଜ ଟେଷ୍ଟ ହିସାବରେ ରାଗର କ୍ୱାଣ୍ଟିଟି କମ୍ ୟା ବେଶୀ କରିପାରିବେ। ଏବେ ଏଥିରେ ଆମେ କଟା ରସୁଣ ପକାଇବା, ଅଦା ପକାଇବା। ମୁଁ ଅଦାକୁ କୋରି ନେଇଛି। ଏବେ ଆମେ ତାକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ କଟା ପିଆଜ ପକାଇବା। ମୁଁ ଏଠି 2ଟି ବଡ଼ ପିଆଜକୁ କାଟି ନେଇଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ସବୁ ଶୁଖା ମସଲା ପକାଇବା। ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏହି ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ପିଲାମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସରେ ରୁଟି ୟା ପରଟା ସହିତ ଦେଇପାରିବେ। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଟମାଟୋକୁ କଷିବା। ଦେଖନ୍ତୁ, ଟମାଟୋ ମେସ୍ ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଫୁଲକୋବି ପକାଇବା। ଭଲ ଭାବରେ ମିକ୍ସ କରିବା। ମସଲା ସହିତ ଯେମିତି ଫୁଲକୋବି ମିଶିଯିବ। ଏବେ ଏଥିରେ ଆମେ ହାଫ୍ ଚାମଚ ମିଟ୍ ମସଲା ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବହୁତ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଆମେ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଲକୋବିକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି।
ଫୁଲକୋବି ଭଲ ଭାବରେ ସିଝିଗଲାଣି, ମସଲା ସହିତ ମିଶିଗଲାଣି। ଏବେ ଏଥିରେ ଆପଣମାନେ ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଏଠି ଗରମ ମସଲା ଦେଇନି। ଦେଖନ୍ତୁ, ତିଆରି ହେଇଗଲା ଫୁଲକୋବି ଭୁଜିଆ। ଏଇଟା ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ମୋର ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।